ଡେମୋ ଦେଖାଇଲା ସ୍ପାଇଡର ସତୀଶ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ଡେମୋ ଦେଖାଇଲା ସ୍ପାଇଡର ସତୀଶ। ଏଥିପାଇଁ ତାକୁ କଡ଼ା ସୁରକ୍ଷା ବଳୟରେ ନୟାପଲ୍ଲୀକୁ ଅଣାଯାଇଥିଲା। କିପରି ପାଚେରୀ ଡେଇଁ ଚୋରି କରିଥିଲା ଏବଂ ଚୋରି ପରେ କିପରି ସେଠାରୁ ଖସି ଯାଇଥିଲା, ତାର ଡେମୋ ଦେଖାଇଛି। ସତୀଶକୁ କମିଶନରେଟ୍ ପୋଲିସ 5 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି। ଆଜି ରିମାଣ୍ଡର ତୃତୀୟ ଦିନରେ ଡେମୋ ଦେଖାଇଛି ସ୍ପାଇଡର। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରିର 19 ଦିନ ପରେ କୋଟିପତି ଚୋର ସତୀଶ ରେଡ୍ଡୀକୁ ବିଶାଖାପାଟଣାରୁ ଗିରଫ କରିଥିଲା ପୋଲିସ। ତା ନାଁରେ 70ରୁ ଅଧିକ ମାମଲା ଥିବାବେଳେ ସେ 12 ଥର ଜେଲ୍ ଯାଇଛି। ଗୁଗୁଲ, ୟୁଟ୍ୟୁବରୁ ସତୀଶ କୋଟିପତି ଲୋକଙ୍କ ଠିକଣା ଠାବ କରୁଥିଲା। ପୂର୍ବରୁ 2023 ମସିହାରେ ନୟାପଲ୍ଲୀ ଥାନା ଭିଆଇପି ଅଞ୍ଚଳରେ ଥିବା ଏଆର୍ଏସ୍ଏସ୍ ମାଲିକଙ୍କ ଘରେ ପଶି କଳାକନା ବୁଲାଇଥିଲା। ପାଞ୍ଚ ରାଜ୍ୟରେ କୋଟିପତିଙ୍କ ଘରୁ ସତୀଶ 200 କୋଟିର ସମ୍ପତ୍ତି ଲୋଟିଛି ବୋଲି ପୋଲିସ ସୂଚନା ଦେଇଛି। ଚୋରି ଟଙ୍କାରେ ସତୀଶ ଦୁଇ ସ୍ତ୍ରୀ ଓ ପ୍ରେମିକା ପାଇଁ ଫ୍ଲାଟ୍, କିଛି ମୂଲ୍ୟବାନ ପ୍ଲଟ୍ ମଧ୍ୟ କିଣିଛି। Report, Metro TV Odisha.